ମା ଆଜି କେତେ କ'ଣ ମା ଗଲେ, ମାନେ ଏତେ କାନ୍ଦିଛି ମା ପାଖରେ ବଇକି। ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୁଲୁ ମାମା, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ଗୁଲୁ ମାମା। ଟିକେ ଯେଉଁଦିନ ବର୍ଥଡେ ହେଲା ତାକୁ ସେଦିନ ନଜର ସେ ମନ୍ଦିରରେ ଯେଉଁ ପ୍ରକାର ହେଉଥିଲା, ସମସ୍ତେ ନଜର ତ ଲଗେଇବେ ନା। ଜ୍ୱର, ମଜୁରିଆ ଜ୍ୱରକୁ ଜ୍ୱର ହେଇଗଲା। ପୁଣି ଯେଉଁ ପ୍ରକାର ଡେଇଁଲା, ମାନେ ଧାଇଁଲା ଯେ ମାନେ ତ ମାନେ କେଉଁଟା ମାନିଲାନି, ଖାଲି ଧାଇଁଲା ତାକୁ ଆଉ ଖାଲି ଧାଇଁଲା, ଚଢ଼ିଲା ସବୁଆଡ଼େ, ଏମିତି ଖାଲି କଲା। ମଜୁରିଆ ଜ୍ୱର ତ ଖାସ ବି ହେଇଗଲା, ମାନେ ପାଣି ବି ଲାଗୁଛି, କ'ଣ କରିବ, ଖାସ। ତାପରେ ରାତିରେ ଖାଲି ଓଟାରେ ଆଣିଲା, ମାନେ ନଜର ଝାଡ଼ିଦେଲି ଟିକେ ରାତିରେ। ତାପରେ ଏବେ ପୁଣି ତା ଗୁଲୁ ବାବା ଯାଉଛନ୍ତି, ଟିକେ ଝାଡ଼ିକି ଆଣିଦେବେ ତାକୁ। ମୁଁ ଯାଉଛି ଗୁଲୁ ମାମାର ସାଇକେଲ ଟିକେ ମାଆଙ୍କ ପାଖରେ ରଖିକିରି ଟିକେ ମୁଁ ପୂଜା କରିବି। ମୋର ଦୀପ ଜଳୁଛି। ମା ମଙ୍ଗଳା କେମିତି ମୋ ପିଲାକୁ ଭଲରେ ରଖିଲି, ଆମେ ଭଲରେ, ମା ତୁ କେମିତି ତାକୁ ହିଁ ଭଲରେ ରଖେ। ତାରି ପାଇଁ ହିଁ ତ ଆମେ ଯାଇଥିଲୁ, ତାରି ପାଇଁ ହିଁ ଡାକିକିରି ଆସିଲୁ। ତାକୁ କେମିତି ଭଲ ମଣିଷଟି କରେ, ଭଲରେ ରଖେ ମା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏମିତି କିଛି ନାହିଁ। ମୋ ପୁଅର ବର୍ଥଡ଼େ ଥିଲା ଆଜି 29 ତାରିଖ, କାଲି 28 ତାରିଖ ଥିଲା ମୋ ପୁଅର ବର୍ଥଡ଼େ। ତ ମୁଁ ଯାଉଛି ମୋ ମାଆଙ୍କ ପାଖରେ ଟିକେ, କାଲିଠୁ ଦୀପ ଜଳୁଛି ଆଉ ମାଆଙ୍କ ପାଖରେ ସବୁ ଚାଲିଛି। ବାସ୍ ଏମିତି। ଆଉ ଟିକେ ମାନେ କାଶ ଟିକେ ପୁଣି ଥଣ୍ଡାରେ ପାଣିରେ ଲାଗିଲା, ସେଠି ସବୁଆଡ଼େ ତ ବୁଲିଲା। ଆଉ ପାଣି ଲାଗିବା ପରେ ଆମେ ଛଡ଼େଇ ଦେଉଥିଲୁ, କିନ୍ତୁ ଟିକେ କାଶୁଛି। ମୁଁ କାଶ ଔଷଧ ଦେଇଦେବି ଆଉ ଜ୍ୱରଟା ଛାଡ଼ି ଯାଇଛି ଏବେ। ତ ମାଆଙ୍କର ଆଶୀର୍ବାଦରୁ ଭଲ ହେଇଯିବ। ମାଆଙ୍କ ପାଖରେ ସେ ଭରସା ଅଛି। ମାଆଙ୍କ ପୀଠକୁ ତ ଯାଇଥିଲୁ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ ମୋରି ରୁଦ୍ର ପାଇଁ। ଆଉ ସିଏ ହିଁ ଆମର ସୁଖ ଫେରେଇବେ, ସମସ୍ତଙ୍କୁ ଭଲରେ ରଖିବେ। ଆଉ ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ, ମୁଁ ଗୁଲୁ ମାମାର ସାଇକେଲ ଟିକେ ଆଣିବି, ଏଇଠିକି ପୂଜା କରିଦେବି। ଗୁଲୁ ମାମା ଟିକେ ସାଇକେଲ ଚଲେଇବ ଟିକେ ଯେ ଏବେ ଟିକେ ତାକୁ ଭଲ ଲାଗୁନି, ଯାଇଛି ଏବେ ଟିକେ ଜଟ ଛାଡ଼ିଛି ବୋଲି ଚଞ୍ଚଳ ହେଇକି ଯାଇଛି। କେତେ ଖୁସିରେ ସବୁ କାମ କରିକିରି ଆସିଲୁ, କେତେ ଖୁସିରେ ସକାଳୁ ରହିଲୁ। ଯେମିତି ଗାଡ଼ିରେ ଆସିକି ମନ୍ଦିର ପୀଠରୁ ଯେମିତି ଗାଡ଼ିରେ ଅଟୋରେ ଆସିକି ବସିଲୁ, ପବନ, ଥଣ୍ଡା ପବନ ମାରିଲା। ତାପରେ ରାତିରେ ଦିନ ସାରା ସିନା ବୁଲିଛି କି ଲାଗିବନି, ତାପରେ ରାତିରେ ଧରା ପଡ଼ିବ ନା। ଯେମିତି ଶୋଇ ପଡ଼ିଲା ସେମିତି ଟିକେ ଜ୍ୱର ଆସିଲା। ମୁଁ ଜ୍ୱର ଔଷଧ, ଥର୍ମୋମିଟର ସବୁ ସାଥିରେ ଧରିକି ଯାଉଛି। ଜ୍ୱର ଛୋଟ ପିଲାଟା ଅଛି ନା, ସବୁ ଧରିକି ଯାଉଛି। ତ ଜ୍ୱର ଯେତେବେଳେ ଆସିଲା ମୋତେ ଟେନସନ୍ ଲାଗିଲା, ଆଉ କିଛି ବି କରାହେଲାନି। ବହୁତ ଖୁସିରେ ତା ପାଇଁ ଏତେ ସୁନ୍ଦର ଗିଫ୍ଟ ଆଣିଦେଲି, ବହୁତ ଖୁସିରେ କେକ୍ ଆଣା ହେଲା, ସବୁ ଆଣିଲା, କିଛି ବି ଆମେ ଖାଇନୁ। ଦେଖିଲି ପୁରା କେକ୍ ଫେକ୍ ସବୁ ଥୁଆ ହେଇଛି, ଭୋଗ କେକ୍ କ'ଣ ଦେଇଥାନ୍ତି, ହେଲେ କାହାକୁ କିଛି ବି ଦେଲିନି ସେ ଟେନସନ୍ରେ। ଏବେ ସକାଳୁ ଟିକେ ଟିକେ ନେଇକିରି କେକ୍ ଟିକେ ଦେଇଦେବି। ଆଉ ଟିକେ ମନ୍ଦିରରେ ଚୂଡ଼ା ଘଷା କରିକି ଆଣା ହେଇଛି। ମଙ୍ଗଳା ମନ୍ଦିରରେ ଚୂଡ଼ା ଘଷା କରି ପୂଜା କରିକି ଆଣା ହେଇଛି, ଟିକେ ଦେଇଦେବି। ଟାଟା। ଚୂଡ଼ା ଘଷା କରିକି ଆଣି ଦେଇଦେବି, ସାଇକେଲଟା ଟିକେ ପୂଜା କରିଦେବି। ଆଉ କାଲି ଏତେ ଟେନସନ୍, ମାନେ ଏମିତି ମୋ ପିଲାଟାକୁ ହେଉଛି ବୋଲି ମୋତେ ନା ଇଚ୍ଛା ହେଉନି ଆଉ ବର୍ଥଡ଼େ କରିବା ପାଇଁକି। ମୁଁ ସେଇ ବଡ଼ ହେଲେ ତା ସେ କରୁ। ମାନେ ସତରେ ମା ମଙ୍ଗଳା, ମାନେ ସବୁବେଳେ ବର୍ଥଡ଼େକୁ ତାକୁ ନଜର ଲାଗୁଛି, ମାନେ ନଜର ଲାଗୁଛି। ତାପରେ ପୁଣି ଏଥର କିଛି ତ କଲିନି। ଆରଥର ବି ସେମିତି ପାଟି ପାଟି ମାଡ଼ ହେଇଥିଲା, କିଛି କରିନଥିଲି। ବା ସେମିତି ସବୁବେଳେ ସେମିତି ହେଉଛି ବୋଲି ମୁଁ କହିଲି, ଏଥର ଯଦି ମୋ ପିଲାର ବର୍ଥଡ଼େକୁ ଯଦି ଏମିତିଆ ହେବ ବୋଲି କହିଲେ ମୋତେ ଆଉ ଇଚ୍ଛା ହେବନି କରିବା ପାଇଁକି। ତ ମୁଁ ତ ଏମିତି କିଛି କରିନି ନା, ଛୋଟିଆ ଗୋଟେ କେକ୍ଟେ ପିଲାର ଖୁସି ପାଇଁ ଗୋଟେ ଆଣା ହେଲା। ଆଉ ସାଇକେଲଟି ତ ମୁଁ ଗୋଟେ କିଛି ନହେଲା ନାହିଁ, ଗୋଟେ ସାଇକେଲ ଟିକେ ଆଣିଲି। କେତେ ଖୁସିର ସହିତ ଆମେ ମନ୍ଦିର ପୀଠକୁ ଯିବାଟା ହେଲା ସବୁଠୁ ଜନ୍ମଦିନରେ ମନ୍ଦିର ପୀଠକୁ ଆମେ ଗଲୁ ନା, ତ କ'ଣ କହିବି। ତ ଚାଲନ୍ତୁ, ଏତେ ଖୁସିରେ ଖୁସିରେ ସବୁ କଲୁ, କିନ୍ତୁ ରାତିରେ ଦେଖିଲା ବେଳକୁ ପିଲାଟା ଏମିତି ହେଲା, ଭଲ ଲାଗିଲାନି କିଛି। ତାପରେ ଜ୍ୱର ଆସିଲା, ଖାଉନଥିଲି ଦିନ ସାରା ବି, ତା ବାବାର ମୋର ଖାଇନଥିଲୁ। ରାତିରେ ଆଉଥରେ ଏମିତି ଜ୍ୱର ଦେଖିକିରି ଆହୁରି ବି ଖାଇବାକୁ ଇଚ୍ଛା ହେଲାନି। ତାପରେ ଯେତେବେଳେ ତା ଜ୍ୱର ଛାଡ଼ିଲା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେତେବେଳେ ଜ୍ୱର ଛାଡ଼ିଲା, ସେତେବେଳେ ଯାଇକି ତା ଆମେ ଟିକେ ଆଣିଲୁ ଖାଇବା ପାଇଁକି। ସିଏ ଯେତେବେଳେ ଆସିକି ଖୁସିରେ ଆମ ପାଖରେ ବସିଲା, ନହେଲେ ଜ୍ୱର ପୁରା 112 ଥିଲା, ମୋ ମୁଣ୍ଡ ଟେନସନ୍ ହେଇଯାଇଥିଲା ଏତେ ମାନେ ଏମିତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି। ଆଉ ଆଜିର ବ୍ଲଗ୍ କ'ଣ, ମୁଁ ଗୁଲୁ ମାମା ସାଇକେଲ ଟିକେ ଚଲେଇବ, ସାଇକେଲ ଟିକେ ପୂଜା କରି। ମୁଁ ଏବେ ପୂଜା କରୁଛି। ଗୁଲୁ ବାବା ଯାଇଛନ୍ତି ଝାଡ଼ିକି ଆଣିଦେବେ, ବାବୁକୁ ଝଡ଼େଇକିରି ଆଣିବେ। ଆଉ କ'ଣ କରିବ, ଛୋଟ ପିଲା ସେ ଯୁଆଡ଼େ ଗଲେ ତ ସେ ଧଉଁଛି, ଯେଉଁ ପ୍ରକାର ହେଉଛି, ଟିକେ ନଜର ଲାଗିଯାଉଛି ବୋଲି ସେଇଟା ଏକା ଟେନସନ୍ ହେଇଯାଉଛି। ଆଉ ପଡ଼ୁଛି, ଉଠୁଛି, ଏମିତି ଧାଉଁଛି, କହିବା କଥା ନାହିଁ, ତ ଜାଣିଛନ୍ତି। ଚାଲନ୍ତୁ, ମୁଁ ପୂଜା କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଭଲ କହିବେ କମେଣ୍ଟ ମାଧ୍ୟମରେ। ମୋ ଗିଫ୍ଟ କେମିତି ଲାଗିଲା ଆଉ ମୋ ଗୁଲୁକୁ ଆଶୀର୍ବାଦ କରିବେ ସମସ୍ତେ, କାହିଁକିନା ଆପଣମାନେ ଜାଣିଛନ୍ତି, ସତରେ ମାନେ ଆଖିରୁ ଲୁହ ଝରି ଆସୁଛି କି ମୋ ଗୁଲୁ ପେଟରେ ରହିଲା ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ମୋ ପଛରେ ଲାଗୁଛନ୍ତି, ମୋତେ କଷ୍ଟ ଦେଉଛନ୍ତି, ପେଟରେ ରହିଲାଠୁ ଜନ୍ମ ହେଲା ପରେ ବି ସେଇ ନିମାନ ସେ। ବହୁତ ହିନମାନ ହେଇଛି ମୋ ପୁଅ, ବହୁତ ହିନମାନ ହେଇଛି। ହେଲେ ବି ମୋ ମା ମଙ୍ଗଳାଙ୍କ ଭରସାରେ ଏକା ବଞ୍ଚିଛି। ଖାଲି ତାରି ପାଖରେ ଏକା ମୁଁ ସବୁ ସମର୍ପି ଦେଇଛି। ସିଏ ହିଁ ଯାହା କରିବେ, ସିଏ ହିଁ ରକ୍ଷା କରିବେ, ସିଏ ହିଁ ସବୁ। ମୋତେ ଯେତେ କଷ୍ଟ ଦିଅନ୍ତୁ ନା କାହିଁକି।
ମୋ ପୁଅକୁ ସବୁବେଳେ ଭଲରେ ରଖନ୍ତୁ, କାହିଁକିନା ମା ଛୋଟବେଳଠୁ ହିଁ ମୋତେ ଏମିତି ହଇରାଣ କଲେ। ମୁଁ ସବୁବେଳେ ବୁଲି ବୁଲି ମୋ ପିଲାକୁ ସାଙ୍ଗରେ ଧରୁଥିଲି ନା, ଛୋଟ ପିଲାଟା ଛାଡ଼ିକି ଯାଇପାରିବି କି କୁଆଡ଼େ? ମୋତେ କଷ୍ଟ ଦେଉଥିଲି ମାନେ ମୋ ପିଲା ବି ବହୁତ ଜାଗା ମୋ ସାଙ୍ଗରେ ବୁଲିଛି। ମୁଁ କଷ୍ଟ ପାଉଥିଲି, ତା ଭିତରେ ମୋ ପିଲା ବି କଷ୍ଟ ପାଇଛି। ସେଥିପାଇଁ ମୁଁ ଯେତେ ବାକି ହେଲେ ଯାହା କଲେ ବି ମୁଁ ତାରି ପାଇଁ, ତାର ଖୁସି ପାଇଁ ମୁଁ ସବୁ କିଛି କରିପାରୁଛି ଆଉ ସବୁ କିଛି କରିପାରିବି। ସେଇଟା ମାଆଙ୍କର ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଆଉ ମାଆଙ୍କର ଆଶୀର୍ବାଦ ସବୁଦିନ ପାଇଁ ରହିବ ନିଶ୍ଚିନ୍ତ। ସହଜରେ ଯିବା ଲୋକକୁ ଅଧିକ ଟିକେ କଷ୍ଟ ମିଳେ, କିନ୍ତୁ ମା ନିଶ୍ଚିନ୍ତ ଆଶୀର୍ବାଦ କରିବେ। ସତରେ ବହୁତ କଷ୍ଟ ପାଇଛି। ବହୁତ ଖୁସି ହେଇଥିଲି, ପିଲାକୁ କ'ଣ ହେଇଗଲେ ସବୁ ବାପା ମାଆକୁ ଏମିତି କଷ୍ଟ ଲାଗିବ, କିନ୍ତୁ ଜନ୍ମଦିନ ପରା ଦିନରେ ଏମିତି ହେଲେ ନା ବହୁତ କଷ୍ଟ ଲାଗିବନି? କେତେ ଖୁସିରେ ଆମେ ଆସିଲୁ, କିଛି ବି ନାହିଁ, କିନ୍ତୁ ଏମିତି ହେଲେ ଭଲ ଲାଗିବନି। ତ ମା ମଙ୍ଗଳାଙ୍କ ପୀଠକୁ ଯାଇଥିଲୁ, ତ ମା ମଙ୍ଗଳା ସେମିତି ଘଣ୍ଟ ଘୋଡ଼େଇ ରକ୍ଷା କରୁଥାନ୍ତୁ। ଆଉ ଏବେ ଟିକେ ଭଲ ଅଛି, ମା ମଙ୍ଗଳା ଭଲ ନିଶ୍ଚୟ କରିଦେବେ। ରହୁଛି, ସବୁ କିଛି ଠିକ୍ ହେଇଯିବ। ମା କିଛି ଯଦି କଷ୍ଟ ଦେଇଛନ୍ତି, କିଛି ଯଦି ପରୀକ୍ଷା ଦେଇଛନ୍ତି, ନିଶ୍ଚୟ ଭଲରେ ଭଲ ପାଇଁ ଭଲରେ ରଖିବେ। ସେ ଆଗୁଆ କଷ୍ଟ ଦେଲେ ଖୁସିରେ ବୋଧେ ଦେବେ, ସେଥିପାଇଁ ବୋଲି ମା ମୋତେ ବହୁତ ପରୀକ୍ଷା ଦେଲେଣି। ଯାହା ପରୀକ୍ଷା ମୋତେ ଦିଅନ୍ତୁ, ମୋ ପୁଅକୁ ଭଲରେ ରଖିଥାନ୍ତୁ। ସବୁ ବାପା ମା' ମାନେ ଏମିତି ହିଁ ଚାହିଁବେ, ଆପଣମାନେ ବି ବ୍ଲେସ୍ କରିବେ। ଏବେ ଥର୍ମୋମିଟର ଯାଇକି ଦେଖିଲି, ଏବେ ଜ୍ୱର 98 ଅଛି। 98 ଥିଲେ ତ ଜ୍ୱର ନାହିଁ, ନର୍ମାଲି ସେମିତି, ମାନେ 99 ଉପରକୁ ହେଲେ ଜ୍ୱର ବୋଲି କହିଥିଲେ ସାର୍। ତ ଚାଲନ୍ତୁ, ରହୁଛି, ମୁଁ ଏ ପୂଜା କରିଛି। ଗୋଟେ କଥା ଜାଣିଛନ୍ତି, ହଠାତ୍ ହଠାତ୍ ମାନେ ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି କ'ଣ ଗୋଟେ ସଂକ୍ରାନ୍ତି ଦେଖିକିରି ନାକରେ ଯେଉଁ ମାଂସଟା ବଢ଼ିଲା ଗୋଟେ ଦିନରେ, ଦେଖିଛନ୍ତି, ଗୋଟେ ଦିନରେ ଗୋଟେ ରାତିରେ ମାନେ ଏମିତି ହେଇଗଲା। ମାନେ ସମସ୍ତଙ୍କୁ ଶୁଣିଲେ ବି ଚକିତ ଲାଗିବ। ଗୋଟେ ରାତି ଭିତରେ, ମାନେ ଏବେ ନଥିଲା, ହଠାତ୍ କିନା ଦେଖିଲା ବେଳକୁ ଏମିତି ଦେଖିଦେଇଛି। ସେଇଟା କ'ଣ ଜାଣିଛନ୍ତି? କ'ଣ କହିବି? କିନ୍ତୁ ଏଇ ନାକ ମୋତେ ପେନ୍ ହେଉନି, ଏଇ ନାକ ଜୋରରେ ପେନ୍ ହେଉଛି। ମାନେ ଅଜବ ପ୍ରକାର ଘଟୁଛି ମୋ ସହିତ। ହେଲେ ବି ହଜାରେ ହଜାରେ ଦୁଃଖରେ ଥିଲେ ମଧ୍ୟ ନିଜ ଛୁଆ ପାଇଁକି ତା ବାପା ମା' ସବୁ କିଛି କରିପାରିବେ ନିଜର ଛୁଆର ଖୁସି ପାଇଁ। ଏ ନାକ ବି ପେନ୍ ହେଉଛି, ଏଇ ନାକ ଜୋରରେ ପେନ୍ ହେଉଛି, ମାନେ ଏଇ ଦଣ୍ଡା ହାଡ଼ ଦଣ୍ଡାଟା ମାନେ ଜୋରରେ ପେନ୍ ହେଉଛି। ହଜାରେ କଷ୍ଟ ଅଛି ତା ଭିତରେ, ହେଲେ ନିଜ ଛୁଆର ଖୁସି ପାଇଁ ବୋଲି ସବୁ କିଛି କରିପାରିବେ। ସବୁ ବାପା ମା' ମାନେ ଏହା ହିଁ ତ ଚାହାନ୍ତି ନା। ଆଉ କିଛି ଜଣ ବାପା ମା' ନାଁରେ କଳଙ୍କ ଅଛନ୍ତି, ଯେଉଁମାନେ ଖାଲି କଷ୍ଟ ଦେବା ଶିଖନ୍ତି, ଝିଅ ପୁଅରେ ଅନ୍ତର ପାନ୍ତର କରନ୍ତି, ପୁଅ ପୁଅରେ ଅନ୍ତର ପାନ୍ତର କରନ୍ତି, ବୋହୂ ବୋହୂରେ ଅନ୍ତର ପାନ୍ତର କରନ୍ତି। ସେମାନେ ହେଉଛନ୍ତି କଳଙ୍କିତ ମା', ଏମିତି କଷ୍ଟ ଦିଅନ୍ତି। ମା ତ ମା, ଏମିତି ଅନ୍ତର ପାନ୍ତର କିଏ କ'ଣ କରେ? ଏମିତି କଷ୍ଟ କାହାକୁ କିଏ କ'ଣ ଦିଏ? ଆଚ୍ଛା, ଆମେ ଛୁଆ ପାଇଁକି, ଛୁଆର ଖୁସି ପାଇଁ ସବୁକିଛି ସବୁରୁ ହଜାରେ ଦୁଃଖ ଭିତରେ ଥିଲେ ମଧ୍ୟ ଟିକେ ଖୁସି ପାଇଁକି ତ ଟିକେ ସର୍ଟ ଭିଡ଼ିଓ ବନାଉଛି। ସେଥିରେ ହଜାରେ ଦୁଃଖରେ ଥିଲେ ମଧ୍ୟ ମୋ ପୁଅ ପାଖରେ ମୁଁ ଟିକେ ବନାଉଛି, ଆଉ ମୋର ସ୍ମୃତି ହେଇକିରି ମୋ ଭିଡ଼ିଓ ସେତିକି ଥାଉ ବୋଲି କହୁଥିଲି। କିନ୍ତୁ ଆପଣମାନେ ସେ ଭଲ ପାଇବା ଦେଲେ ଆଉ ଦୁଇ ପଇସା ଆସିଲା, କେବେ ଭାବି ହିଁ ନଥିଲି। ମାଆଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନେ ହିଁ ସେମିତି ଆଗକୁ ଟିକେ ନେଲେ ଆଉ ଦୁଇ ପଇସା ଆସିଲା। କେବେ ଭାବିନଥିଲି ଆସିବ। ସ୍ମୃତି ପାଇଁ ଭିଡ଼ିଓ ପକାଉଥିଲି ଡେଲି, ମୋର ସ୍ମୃତି ଥାଉ। ଆଉ ଯେଉଁମାନେ ଲାଗୁଛନ୍ତି, ହଇରାଣ କରୁଛନ୍ତି, ସେମାନେ ଟିକେ ଦେଖନ୍ତୁ। ଯାହା ହଉ, ଆପଣମାନଙ୍କର ସେତିକି ଭଲ ପାଇବା ପାଇଁ, ଆପଣମାନଙ୍କର ହିଁ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ଭଲ ପାଇବା ଅଛି, ସପୋର୍ଟ ଅଛି, ମୂଲ୍ୟବାନ ସମୟ ଆଉ ପଇସା ବି ଦେଇଛନ୍ତି ମୋତେ, ସୁପର ଚାଟ୍ ମେମ୍ବରସିପ୍ ନେଇଛନ୍ତି ବହୁତ ସାରା। ସମସ୍ତଙ୍କୁ ଦିଲସେ thank you so much. ସମସ୍ତେ ବି ଭଲରେ ଖୁସିରେ ରୁହନ୍ତୁ ଆଉ ସେମିତି ବ୍ଲେସ୍ କରୁଥାନ୍ତୁ ମୋ ପୁଅକୁ, ମୋତେ ନହେଲା ମୋ ପୁଅକୁ। କେତେ ପରୀକ୍ଷା ମୋତେ କଲେଣି ମା ମଙ୍ଗଳା। ମୋ ଦୁଃଖ ଯଦି କହିବି ବହୁତ ଦୁଃଖ ଲାଗିବ। କିନ୍ତୁ ଯଦି କହିବି ଦୁଃଖଟା ତ କହିଲେ ଆଖିରେ ଲୁହ ଆସିଯିବ। ବହୁତ କଷ୍ଟ, କ'ଣ କଷ୍ଟ ପାଇଛି, ଗୋଟେ ଭିଡ଼ିଓ ନେଇକିରି ଆସିଲେ ସମସ୍ତେ ଜାଣିବେ।
ହେଲେ ବି କିଛି ଲୋକ ଏମିତି ଲାଗୁଛନ୍ତି, ହଇରାଣ କରୁଛନ୍ତି। ଲଗେଇବା, ପିନ୍ଧିବା, ଖାଇବା, ପିଇବା ଭଗବାନ ଅଭାବ କରିନାହାନ୍ତି, କିନ୍ତୁ ବାକି ତ ସମସ୍ତେ ହେଉଛନ୍ତି, ଆମେ ବି ହେଇଛୁ। ତା ମାନେ କ'ଣ କିଛି କରିବୁନି କି? ସମାଜରେ ଚଳିବାକୁ ହେଲେ ସେମିତି ଲଗେଇବାକୁ, ଖାଇବାକୁ, ପିନ୍ଧିବାକୁ ପଡ଼ିବ। ଆଉ ଯେଉଁଟା ଆମର ମୌଳିକ ଅଧିକାର, ଯେଉଁଟା ଆମର ମୌଳିକ ଅଧିକାର ତ ଯେଉଁଟା ଖାଇବା, ପିନ୍ଧିବା। ନ ଖାଇଲେ ବଞ୍ଚିବୁ ନା, ନ ପିନ୍ଧିଲେ ରହିବୁ। ସେମିତି ପ୍ରକାର ଚାଲିଛୁ। ମା ମଙ୍ଗଳା ନିଶ୍ଚିନ୍ତ ଆଗକୁ ନେବେ। ଆଉ ନିଶ୍ଚିନ୍ତ ଯିଏ ଯେତିକି କଷ୍ଟ ଦେଉଛି ଦେଉଥାଉ, ଭଗବାନ ଆଡ଼ କରି ରଖିବେ। ତାଙ୍କ ପାଖରେ ସବୁ ଶକ୍ତି ହାର ମାନିବ ଦୈବୀ ଶକ୍ତି ଆଗରେ। ସେମିତି ସେ ରକ୍ଷା କରିଥାନ୍ତୁ, ବାସ୍ ଏତିକି କହିବି। ଆପଣମାନଙ୍କର ସପୋର୍ଟ ପାଇଁ thank you so much. ସମସ୍ତେ ଭଲରେ ରୁହନ୍ତୁ। ଅନ୍ୟକୁ ଯିଏ ହସେଇଛି ନା, ସେ ନିଜେ ନିଶ୍ଚୟ ହସିବ, ଭଗବାନ ତାକୁ ହସେଇବ। ଅନ୍ୟକୁ ଯିଏ କନ୍ଦେଇଛି ନା, ସେ 10 ଗୁଣା କାନ୍ଦିବ। ଭଗବାନ ସବୁ ଦେଖୁଛନ୍ତି। ଏତିକି ମୁଁ କାହିଁକି କହିଲି ଆପଣମାନେ ବୁଝିପାରିବେନି, କାହିଁକିନା ସେତିକି କଷ୍ଟ ମୋତେ ଦେଇଛନ୍ତି ଆଉ ଦେଉଛନ୍ତି ବି। କିନ୍ତୁ ଭଗବାନ ଅଛନ୍ତି ବୋଲି ରକ୍ଷା ପାଉଛି ଆଉ ରକ୍ଷା କରିବେ ମଧ୍ୟ। ଆମେ କାହାର କିଛି କ୍ଷତି କରିନୁ। ତ ଚାଲନ୍ତୁ, ମୁଁ ରହୁଛି ଏବେ। ଆପଣମାନଙ୍କର ଭଲ ପାଇବା ଅଛି ନା, ମୋ ମା ମଙ୍ଗଳା ଅଛି ନା, ସବୁ କିଛି ଠିକ୍ ହେଇଯିବ।
ମଙ୍ଗଳା ସମସ୍ତଙ୍କୁ ଭଲରେ ରଖ। ଆଉ ମୋର ମୋ ପୁଅର ଗିଫ୍ଟରେ କେଞ୍ଚୁ ଭାଇ ବି ଦେଇଛନ୍ତି 100 ଟଙ୍କା, ମୋ ପୁଅର କେକ୍ରେ ମିଶାଇ ଯାଇଛି। ଭାଇ, thank you so much. ଆମ ପୁଅକୁ ବର୍ଥଡ଼େରେ ଗିଫ୍ଟ ଦେଲେ, ଯାହା ବି ହେଲେ 100 ଟଙ୍କା ଦେଲେ ନା, ମୁଁ କେକ୍ରେ ମିଶାଇ ଦେଇଛି ହେଲା। ଆଉ ସବୁବେଳେ ଭଲରେ ରୁହନ୍ତୁ ଆଉ ସେମିତି ବ୍ଲେସ୍ କରନ୍ତୁ। ଆମ ଗୁଲୁର ସାଇକେଲ ପୂଜା କରିଦେଇଛି, ମୁଁ ଏବେ ପୂଜା କରୁଛି। ଆମ ଗୁଲୁ ମାମା ଟିକେ କାଶ ହେଇଛି, ଔଷଧ ଖାଇକିରି ଗୁଲୁ ମାମା ସେଲେକି ଖାଉଛି। ଏଇଠି ଦେଖନ୍ତୁ, ଏଇଠି ବସିଛି ମୋ ଗୁଲୁ ମାମା। ଆଉ କେକ୍ ନେଇକିରି ଖାଲି ଟିକେ ଦେଇଦେଇଛି ସମସ୍ତଙ୍କୁ, ଟିକେ ଖାଲି ଜଣଙ୍କୁ ଦେଇଛି, ଆଉ ଟିକେ ସମସ୍ତଙ୍କୁ ବାଣ୍ଟି ଦେଲି। ମୋ ଗୁଲୁ ମାମା ଟିକେ କାଶ ହେଇଛି, କାଶ ଅଛି କହିଦେଇଛି, କାଲି ଟିକେ ଭଲ ଲାଗିଲାନି ନା। Thank you. ଆଉ ଗୁଲୁ ବାବା ଆଣିଛନ୍ତି କ'ଣ ଦେଖନ୍ତୁ। ଗୁଲୁ ବାବା ଗିଫ୍ଟ ଆଣି ଦେଇଛନ୍ତି ଏଇଟା ଗୁଲୁ ପାଇଁ, ଆଉ ଏ କୁରକୁରି ଆଣି ଦେଇଛନ୍ତି। ମୁଁ ଏ ଚକୋଲେଟ୍ ଆଣି ଦେଇଥିଲି, ଆଉ ଏଇଟା ଆଣି ଦେଇଥିଲି ଗୁଲୁ ମାମା ପାଇଁ ମୁଁ। ଆଉ ମୋର ତ ସାଇକେଲ, ଆଉ ଗୁଲୁ ବାବା ଆଣି ଦେଇଛନ୍ତି ଗନ୍। ହେଲା ଏତିକି। ଆଉ କ'ଣ, ଆଉ ଭଲ ପାଇବା ଆଉ ଆଶୀର୍ବାଦ। ଆଉ ତ ଚାଲନ୍ତୁ ପୂଜା କରିକିରି କେକ୍ ଦେଖ।
ମା ମଙ୍ଗଳା ତୁମେ ସାହା ଭରସା, ଆଉ କ'ଣ କରିବା? ମୋ ଗୁଲୁ ମାମାର ସାଇକେଲ ପୂଜା ସରିଯାଇଛି। ଏଇଟା ହେଉଛି 29 ତାରିଖର ଭିଡ଼ିଓ। ପୂଜା କାମ ସରିଛି। ଗୁଲୁ ମାମାକୁ ମୋର ଜ୍ୱର, ତ ସେଥିପାଇଁ ବୋଲି ନା ମୋତେ ବହୁତ ଟେନସନ୍ ଲାଗିଲାଣି। ଗୁଲୁ ମାମାକୁ ଜ୍ୱର ହେଇଥିଲା। ଏଇଟା ମୋର 29 30 ତାରିଖର ଭିଡ଼ିଓ। ଆଉ ଯେତେବେଳେ ମୋ ପୁଅର ବର୍ଥଡ଼େ ହେଇଥିଲା, ଆମେ ଯାଇଥିଲୁ, ସେତେବେଳେ ଜ୍ୱର ହେଇଥିଲା। ମାଆଙ୍କୁ ଡାକୁଛି, ମୋ ପିଲାର ଜ୍ୱର କେମିତି ଭଲ ହେଇଯିବ। ତାପରେ ଯିବୁ ମେଡ଼ିକାଲକୁ, ଟିକେ ଯାଇକି ଆସିବୁ, ମେଡ଼ିସିନ ଧରିକି ଆସିବୁ। ମୁଁ ପଛରେ ଏଡ଼ିଟ୍ କରୁଛି, କାହିଁକିନା ମୋତେ ଟାଇମ୍ ନଥିଲା ବୋଲି ଟିକେ ଏଡ଼ିଟ୍ କରିପାରିନଥିଲି। ବହୁତ ପୁରୁଣା ହେଇଗଲାଣି, ସୋ ସରି। ଗୁଲୁ ମାମାକୁ ଟିକେ ଜ୍ୱର ହେଇଥିଲା, ତଥାପି ସେ ଖେଳଣା ପାଇଁ ଟିକେ ଖେଳିଲା। ତ ଏଇଠି ଟିକେ ଭୋଗ ଅଣା ହେଇଯାଇଛି, ଭୋଗ ଟିକେ ନେଇକି। ଏଇଟା କେକ୍ ବି ସେମିତି ଥୁଆ ହେଇଛି, କାହିଁକିନା ତାର 28 ତାରିଖରେ ବର୍ଥଡ଼େ ଥିଲା, 28 ଅଗଷ୍ଟ। ଏଇଟା 29 ଅଗଷ୍ଟର ଭିଡ଼ିଓ। ତ ମୋ ଗୁଲୁ ମାମା କେକ୍ଟା ସେ କାଲି ତ କାଟି ନଥିଲା, ଆଜି କାଟୁଛି। ସେ କବାଟ ଯାଇଥିଲି, ସେ ଯେଉଁ ତା ଜନ୍ମଦିନରେ ତାକୁ ଜ୍ୱର ହେଇଗଲା ବୋଲି ସେ କାଟି ନଥିଲା, ସବୁ ଘାଣ୍ଟି ଦେଲା। ତ ଏଠି ଟିକେ ଜହ୍ନି ଟିକେ ଅଛି, ସନ୍ତୁଳା ହେବ ଆଜି। ଆଉ ଏଇଟା ହେଉଛି ଚୁଡ଼ା, ଟିକେ ସମସ୍ତଙ୍କୁ ଦେଇଦେବ। ଏଇ ଲକେଟ୍ କେତେଟା ଠାକୁରଙ୍କଠୁ ଆଣିଛି, ମଙ୍ଗଳା ଲକେଟ୍। ଆଉ ଏଇଠି ହେଲା ଟିକେ ଚୁଡ଼ା, ଟିକେ ଭୋଗ ଜିନିଷ ସମସ୍ତଙ୍କୁ ଟିକେ ବାଣ୍ଟିଦେବି। କେକ୍, ଚୁଡ଼ା ସବୁ, ଭାତ ଡାଲି ହେଇଯାଇଛି, ଜହ୍ନି ସନ୍ତୁଳା ହେବ। ଏଇଠି ଚୁଡ଼ା ସବୁ କାମ କରାହେଉଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଗୁଲୁକୁ ଆଶୀର୍ବାଦ କରିବେ। Thank you so much ସମସ୍ତଙ୍କୁ। ଟିକେ ନଡ଼ିଆ ଟିକେ ଭାଙ୍ଗି ଦେଇଛି। ନଡ଼ିଆ ସବୁ ଭାଙ୍ଗିକିରି ଯେଉଁ କାମ କରୁଛନ୍ତି, ମାଟି ପକାଉଛନ୍ତି, ତାଙ୍କମାନଙ୍କ ପାଇଁ ଟିକେ
ତ ଦେଖୁଥିବେ ସାଙ୍ଗମାନେ, ଆଜି 29 ତାରିଖ, ଏବେ ରାତି 8ଟା ହେଲାଣି। ଗୁଲୁ ବାବା ଯାଇଛନ୍ତି, କାହିଁକିନା ତା ଜ୍ୱର ଛାଡ଼ି ଯାଇଥିଲା। ସକାଳେ ଟିକେ ଜ୍ୱର ଥିଲା, ଖରାବେଳେ ଦେଖିଲି ଜ୍ୱର ନଥିଲା। ଔଷଧ ସକାଳେ ଖୁଆଇଲା, ଛାଡ଼ି ଯାଇଥିଲା। ଜ୍ୱର ଆସୁଛି ଯାଉଛି। ଏବେ ମଝିରେ ଜ୍ୱର ହେଇଥିଲା, ଭଲ ହେଲା ପରେ ତା ଜନ୍ମଦିନ କେତେ ସୁନ୍ଦରରେ ମୁଁ ମାଆଙ୍କ ପୀଠକୁ, ମା ମଙ୍ଗଳାଙ୍କ ପୀଠକୁ ଧରିକିରି ଗଲି। କେତେ ସୁନ୍ଦରରେ ଗୋଟେ ସାଇକେଲ ଆଣିଲି, କେକ୍ ଆଣିଲି। କିଛି ଆସି ଆସିଲା ବେଳୁ ଏକା ରାସ୍ତାରେ ମାନେ ଜ୍ୱର ପଳେଇ ଆସିଲାଣି। ମାଆଙ୍କ ପୀଠକୁ ମୁଁ ନିରୋଗ କରିକି ଧରିକି ଗଲି ମୋ ପିଲାକୁ। ଆସିଲା ବେଳୁ ଜ୍ୱର ଆସିଲାଣି। ଜ୍ୱର ଛାଡ଼ୁଛି, ଆସୁଛି, ଏମିତି ହେଉଛି। ମେଡ଼ିସିନ ଦେଲା ପରେ ଭଲ ହେଇଯାଉଛି, ତାପରେ ଆସୁଛି। ତ କାଲି ତ ଆଣିଲି ରାତିରେ, ସକାଳୁ ଜ୍ୱର ପୁରା ଜ୍ୱର। ରାତିରେ ମେଡ଼ିସିନ ଦେଇଥିଲି, ସକାଳୁ ଛାଡ଼ି ଯାଇଥିଲା ବୋଲି ମୁଁ କହିଲି ହଁ ଛାଡ଼ିଗଲା। ସେ ଦୌଡ଼ା ଦୌଡ଼ି କରୁଥିଲା ନା ଦିନ ସାରା, ଭାବିଲି ମଜୁରିଆ ଜ୍ୱର ଏମିତି ହେଇଛି। ଆଉ ମାନେ ସେରେଲାକ୍ ଏକା ଖାଇଛି, ଭାତ ଖୁଆଇନି। ହେଲେ ଏତେ କଷ୍ଟ, ଏତେ ପରୀକ୍ଷା ଭଗବାନ କାହିଁକି ମା ମଙ୍ଗଳା କରୁଛନ୍ତି କେଜାଣି, ମୁଁ ବି ଜାଣିନି। ତ ଏବେ ତା ଗୋଡ଼ ମାନେ କହୁଛି, ମାନେ ମୋ ମାମା ମୋ ଗୋଡ଼ କାଟୁଛି। ଏପଟେ ଖାସ ଔଷଧ ଲାଗରୁ ନାକରୁ ପାଣି ବି ବହିଲା, ପାଣି ବି ବହୁନଥିଲା, ପାଣି ବି ବହିଲା। ମାନେ ଏମେ ନିରୋଗ କରିକି ମୋ ପିଲାକୁ ଏତେ ଦିନ ରଖିଥିଲି, ହଠାତ୍ ଦିନ ଏମିତି ହେଇଗଲା ତାର ଜନ୍ମଦିନ ପରା ଦିନରେ ପୁଣି। ତ ଏବେ ମେଡ଼ିକାଲ ଯିବୁ, ଗୁଲୁ ବାବା ଆସିଲେ ଭାବୁଛି। ଏବେ ଜ୍ୱର 100 ଅଛି। ଏବେ ଟିକେ ଆଗରୁ ମାପିଥିଲି, 98 ଥିଲା। ଏବେ ଟିକେ ମା ମଙ୍ଗଳାଙ୍କୁ ଏକା ଚାଲିଛି। ଯଦି ମା ତୋ ପାଖକୁ ଯାଇକି ଯଦି ମୋ ପିଲାକୁ ଏମିତି କଷ୍ଟ ମିଳିବ, ତାହେଲେ କହ ମା, ମୋତେ କେତେ କଷ୍ଟ ନାହିଁ। ଆମେ ବାପା ମା ଖାଇବା ଭୁଲି ଯାଇଛୁ ମୋ ପିଲାକୁ ଏମିତି ଦେଖି। ଆଜି ପର୍ଯ୍ୟନ୍ତ ମୋ ପିଲାକୁ କିଛି ହେଇନଥିଲା, ହଠାତ୍ କିନା ଏମିତି ଜନ୍ମଦିନ ପରା ଦିନରେ ଏମିତି ହେଇଗଲା। ଖାଲି ଗୋଡ଼ କାଟୁଛି, ଖାଲି ଗୋଡ଼ କାଟୁଛି, ମାନେ ଦୌଡ଼ୁଛି, ବହୁତ ଦୌଡ଼ୁଛି ସେଦିନ, ଖାଲି ଗୋଡ଼ କାଟୁଛି। ମୋ ପିଲା ଛିଡ଼ା ହେଇପାରୁନି, ଏତେ କଷ୍ଟ। ମାମା ମୋ ଗୋଡ଼ କାଟୁଛି, ଗୋଡ଼ ହାତ ମୁଁ ଚିପା ଚିପି କଲେ ହେଲେ ମୋତେ ଆଉ କିଛି ନାହିଁ। ମା ମଙ୍ଗଳା, ତତେ ମୁଁ ଡାକୁଛି, ମୋ ପିଲାର ଯେମିତି ଜ୍ୱର ସକାଳ ବେଲାରୁ ଭଲ କରିଦେ ମା, ନହେଲେ ମୋତେ ଏତେ ଏତେ ଭକ୍ତି କରୁଛି ବୋଲି ମା ମୋତେ ଏତେ ପରୀକ୍ଷା କରୁଛୁ। ଗୁଲୁ ବାବା ଆସିଲେ ମେଡ଼ିକାଲ ଯିବି ଆମେ ବାପା ମା ବି। ଖାଲି କହୁଛି ଗୋଡ଼ କାଟୁଛି। ତ ଚାଲନ୍ତୁ, ମୁଁ ମେଡ଼ିକାଲ ଯାଇକିରି ଆସି ମୋ ପିଲାକୁ ଧରିକି ଯାଏ ମେଡ଼ିକାଲ। ମାନେ ଏବେ ମୁଁ ମେଡ଼ିକାଲରୁ ମୋ ଗୁଲୁ ମାମାକୁ ଧରିକି ପଳେଇ ଆସିଛି। ଆଉ ମୋ ଗୁଲୁ ମାମାକୁ ଟିକେ ଏବେ ଜ୍ୱର ଛାଡ଼ି ଯାଇଛି। କେତେ କଷ୍ଟ, ମାଆଙ୍କ ପୀଠକୁ ଯାଇଥିଲି, ଯଦି ଏମିତି ଜ୍ୱର ନ ଛାଡ଼ିବ, ଭଲ ନ ହେବ ମୋ ଗୁଲୁ ବେଲେ ମୋତେ କେତେ କଷ୍ଟ ଲାଗିବ। ମୋ ଗୁଲୁ ଗଲା କେତେ ସୁନ୍ଦରରେ ମାଆଙ୍କୁ ଡାକିଲା, ପୂଜା କଲା, ସେଇଠି ଖାଲି ଡେଇଁଲା। ମାନେ ଏତେ ତ ଉଚ୍ଚରୁ ଖାଲି ତଳକୁ ଡେଉଁଥାଏ, ତଳକୁ ଡେଉଁଥାଏ, ଉଚ୍ଚ ଉଚ୍ଚରୁ ତଳକୁ ଡେଉଁଥାଏ। ତ ମୁଁ ଦେଖେଇକି ଆସିଲି। ସେଇଟା ତ ଆମ ଗାଁ ମାନଙ୍କରେ କହୁ ମଜୁରିଆ ଜ୍ୱର। ଗାଁ ମାନେ ମଜୁରିଆ ଜ୍ୱର, ମାନେ ଏତେ ଜୋର ଡେଉଁଥାଏ ଖାଲି ନା, ମାନେ ଜମ୍ପ କରୁଥାଏ ଖାଲି, ଉପରୁ ତଳକୁ ଡେଉଁଥାଏ। ଏମିତି ଏକା ଦିନ ସାରା ଡେଇଁଲା ନା, ସେଥିପାଇଁ। ଆଜି ଦେଶୀ କାଙ୍କଡ଼ ଆଣିଛ କିଏ? ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ କେତେ ଟଙ୍କା ନେଲା? କାଙ୍କଡ଼ ଟିକେ, ଦେଶୀ କାଙ୍କଡ଼ ଆଣିଛନ୍ତି। ଆଉ ବିସ୍କେଟ୍ ଟିକେ। ଏବେ ଯାଇଥିଲି ମେଡ଼ିକାଲକୁ, କାଙ୍କଡ଼ ଟିକେ, କ୍ଷୀର, ବିସ୍କେଟ୍। ଆଉ ଏଇଠି ହେଉଛି ଟିକେ ଖାଇବା ପାଇଁ ରୁଟି ନା କ'ଣ ଆଣିଦେଇଛନ୍ତି ଗୁଲୁ ବାବା। ଆଉ ଏଇଠି ହେଉଛି ମେଡ଼ିସିନ ପତ୍ର ସବୁ ଗୁଲୁ ପାଇଁ। ତ ମେଡ଼ିକାଲରୁ ଆସିଲୁ। ଆଉ ଏଇଟା ହେଉଛି ଭାଇରାଲ ଜ୍ୱର ଟିକେ କହିଲେ, କିନ୍ତୁ ଆମ ଗାଁ ମାନଙ୍କରେ ମଜୁରିଆ ଜ୍ୱର, କାହିଁକିନା ସେ ଦିନ ସାରା ମନ୍ଦିରରେ ଡେଉଁଥିଲା ନା, ମାଆଙ୍କ ପାଖକୁ ଯେଉଁ ଯାଇଥିଲୁ କାଲି ଜନ୍ମଦିନରେ। ତ ଏଇଟା ହେଉଛି ସିରପ୍ଟା ଥଣ୍ଡା ପାଇଁକି। ଏଇଟା ଯେଉଁଟା 7 ଦିନ ଖାଇବା ପାଇଁକି, ଏ ସରି, ଏଇଟା ନାହିଁ, ଏଇଟା 7 ଦିନ ଖାଇବା ପାଇଁକି। 7 ଦିନ ଖାଇବ, ଖାଦ୍ୟ ପୂର୍ବରୁ ଗୋଟେ ଥର ସନ୍ଧ୍ୟାରେ। ଆଉ ଏଇଟା ହେଉଛି ଲାକ୍ସନ୍ ଜ୍ୱର ମେଡ଼ିସିନ, ଯେଉଁଟା ମଜୁରିଆ ବି କଟିବ। ଆଉ ଏଇଟା 3 ଦିନ, 8 ml 3 time, morning, afternoon, night. ଇଏ ହେଉଛି ଜ୍ୱର ଫାଷ୍ଟଟା, ଜ୍ୱର ଔଷଧ, ମାନେ ମଜୁରିଆ କାଟିବ। ଏଇଟା ହେଉଛି ଥଣ୍ଡା ପାଇଁ, ଥଣ୍ଡା କାଶ ଏମିତି ଥଣ୍ଡା ପାଇଁ। ହେଉଛି ଭିଟାମିନ୍ D3 vitamin, ମାନେ ଗୋଡ଼ କାଟୁଛି ନା, ସେଥିପାଇଁ ଭିଟାମିନ୍ 3। ଏଇଟା 7.5 ml, 2 ମାସ। ଏଇଟା 3 ମାସ। ଆଫ୍ଟର ଫୁଡ଼୍ ମଲ୍ଟି ଭିଟାମିନ୍ ହେବ, ଆଫ୍ଟର ଫୁଡ଼୍, ଦୁଇଟା ଯାକ ଖାଇବା ପରେ ଦିଆହେବ। ଖାଦ୍ୟ ପରେ ଗୋଟେ ଥର 2 ମାସ, ଖାଦ୍ୟ ପରେ ଗୋଟେ ଥର 3 ମାସ ଲେଖାହେଇଛି ଏଠି। ଏଇଟା ଯାହା ଭିଟାମିନ୍। ତ ଦେଖୁଥିବେ, ଏତିକି ମେଡ଼ିସିନ ଆଣା ହେଲା ମୋ ଗୁଲୁ ପାଇଁ। ଜଲ୍ଦି ମା ମଙ୍ଗଳା ଭଲ କରିଦିଅନ୍ତୁ ମୋ ଗୁଲୁ। ତ ମା ମଙ୍ଗଳା ମୋର ଯା ମହାପ୍ରଭୁ ମୁଣ୍ଡିଆ ଟିକେ ମାରିଦେଲୁ ମାମା। ମୋ ମା ମଙ୍ଗଳା, ଜଲ୍ଦି ମୋ ପିଲାକୁ ଭଲ କରିଦିଅନ୍ତୁ। ସାଇକେଲ ଚଲେଇ ତା ଗୋଡ଼ କାଟୁଛି, ଖାଲି କହୁଛି ମାମା ମୋ ଗୋଡ଼ କାଟୁଛି। ମୋତେ କେତେ କାନ୍ଦ ଲାଗୁଥିଲା, ମୋ ପିଲାକୁ ଜ୍ୱର ଥିଲା, ଏବେ ଜ୍ୱର ଛାଡ଼ି ଯାଇଛି। ମା ମଙ୍ଗଳା ଲୋ, ତୁ ସେମିତି ରକ୍ଷା କରୁଥା। ତୋ ପୀଠକୁ ଯାଇଥିଲି ବୋଲି କେତେ ଆଜି ମା ମୁଣ୍ଡିଆ ମାରିଦେ, ମହାପୁରୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ମହାପୁରୁ ଜ୍ୱର ଛାଡ଼ି ଯାଇଛି। ମା ମଙ୍ଗଳା ପାଖରେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୋ ପିଲା ମୁଣ୍ଡିଆ ମାରିଦେ। ହଁ, ମୁଁ ହେଲେ ମୁଣ୍ଡିଆ ମାରିଦେଇ ମୋ ମା। ଆଜି କେତେ କ'ଣ ମା କହିଲେ, ମାନେ ଏତେ କାନ୍ଦିଛି ମା ପାଖରେ ବଇକି। ମା କହିଲେ କେତେ କ'ଣ କହିଦେଇଛି। ତୁ ଭାଗ ହିଁ ଆସେ ମୋତେ କହୁଛି। ହଉ, ସାଇକେଲ ଟିକେ ଚଲେଇଦେଲୁ। ଏବେ ଟିକେ ତା ଗୋଡ଼ ଟିକେ ଭଲ ଲାଗୁଛି। ମାଙ୍କ ପାଖରେ ଖାଲି ଏତେ କାନ୍ଦ, ଏତେ କାନ୍ଦ ଲାଗୁଥିଲା, ମୋ ପିଲା ଚାଲି ପାରୁନଥିଲା। ଟିକେ ଟିକେ ଭଲ ଲାଗିଲା। ଖାଇସାରିଲା ପରେ ମେଡ଼ିସିନ ଖାଇବୁ ମାମା, ଚାଲ। ମା ମଙ୍ଗଳା, ତୁ ସେମିତି ରକ୍ଷା କରୁଥା, ଘଣ୍ଟ ଘୋଡ଼େଇ ରକ୍ଷା କରିବ ମା, ତୋ ପାଖରେ ହିଁ ଭରସା।
ଏବେ ଟିକେ ମୋ ଗୁଲୁ ମାମା ଟିକେ ମୋତେ ଭଲ ଲାଗିଲା। ଜ୍ୱର ପୁରା ଏମିତି ଆସୁଛି, କମୁଛି, ଆସୁଛି, କମୁଛି। ଗୁଲୁ ବାବା ଭଡ଼ା ପଳେଇଛନ୍ତି। ମୋର ଆଉ ମୋ ମୁଣ୍ଡ ମାନେ କାମ ଦେଉନି। ମୁଁ କିଛି ଖାଇ ମାନେ ଖାଇ ବି ପାରୁନି ଗୋଟେ ଗୁଣ୍ଡା। ପିଲାକୁ ଏମିତି ଥିଲେ କ'ଣ ଲାଗିବ କହିଲେ ଟିକେ?
ଦେଖୁଥିବେ, ଏବେ ଟିକେ ଯାଇକିରି ଭଲ ଲାଗିଲା। ଗୁଲୁ ମାମା ଟିକେ ଚାଲି ପାରୁନଥିଲା, ସେଥିପାଇଁ ବହୁତ ଟେନସନ୍ରେ ଥିଲୁ ଆମ ବାପା ମା' ଦୁଇ ଜଣ ଯାକ। ଏବେ ଟିକେ ଯାଇକିରି ଚାଲିକିରି ଖେଳିଲା ଟିକେ ଭଲ ଲାଗିଲା। ଯେମିତି ମେଡ଼ିକାଲ ନେଲୁ, ମା ମଙ୍ଗଳା ଚମତ୍କାର କଲେ ଆଉ ଭଲ ହେଲା। ସେଥିପାଇଁ ବୋଲି ମାଆଙ୍କୁ କୋଟି କୋଟି ପ୍ରଣାମ। ସବୁବେଳେ ଭଲରେ ଖୁସିରେ ରଖନ୍ତୁ ମା। ସେ ଚାଲି ପାରୁନଥିଲା, ଜମା ଉଠି ହିଁ ପାରୁନଥିଲା, ବିଲକୁଲ ଚାଲି ହିଁ ପାରୁନଥିଲା, ଛିଡ଼ା ହେଇପାରିଲାନି। ଖାଲି ମାମା ମୋ ଗୋଡ଼ କାଟୁଛି। ମୁଁ ତ ପୁରା ଅଧୈର୍ଯ୍ୟ। ସେ ଯେଉଁ ପ୍ରକାର ଡେଉଁଥିଲା ସେଇଠି ଆଉ କ'ଣ କରିବି? କିନ୍ତୁ ମୁଁ କହିଲି, ମା, ତୋ ପିଠିକୁ ଯାଇକିରି ମୋ ପିଲାର ଗୋଡ଼ ଟିକେ ହେଲେ ଚାଲିପାରୁନି, ମୋ ପିଲାର ଗୋଡ଼ କାଟୁଛି କାଟୁଛି ହେଉଛି। ମା, ତୁ ଆଉ କେବେ ଆଇବିନି, ଏମିତି ସେମିତି କେତେ କଥା କହିଲି। କିନ୍ତୁ କ'ଣ କରିବି, ମା ତ ଟିକେ ରାଗିକିରି କହିଦେଲି, ଆଉ କ'ଣ କରିବି, ପିଲାଟାକୁ ଏମିତି ଲାଗିଲା। କିନ୍ତୁ ମା ହିଁ ଚମତ୍କାର କଲେ, ଭଲ ହେଇଗଲା। ସେ ପିଲା ତ ଦୌଡ଼ୁଥିଲା, କିନ୍ତୁ ମୁଁ ବି କ'ଣ କରିବି? ଆଉ ସତ କଥା ହେଲା, ମାଆଙ୍କୁ ହିଁ ଆମେ ସବୁବେଳେ ସମସ୍ତେ ଦୋଷ ଦେଇଛନ୍ତି। ଆଉ ସେମିତି ବିନା କାରଣରେ, ବିନା ନେତାରେ ମା ହିଁ ରକ୍ଷା କରୁଛନ୍ତି, ଜଗତର ଉଦ୍ଧାର କରୁଛନ୍ତି, ସେ ହିଁ ସାହା ହେବେ। ମା, ତୋତେ କୋଟି କୋଟି ପ୍ରଣାମ, କ୍ଷମା କରିଦେବୁ ଲୋ ମୋ ମା। ଏବେ ଟିକେ ଚାଲିଲା ବୁଲିଲା ବୋଲି ଟିକେ ମନକୁ ଖୁସି ଲାଗିଲା, ନହେଲେ ଜମା ଚାଲି ପାରୁନଥିଲା। ଖାଲି ତଥାପି ଟିକେ ଟିକେ ଦେଖୁଛନ୍ତି ନା, ଗୋଡ଼ ଘୋଷୁଡ଼ଉଛି, ଜମା ଚାଲି ପାରୁନଥିଲା। କେତେ କଷ୍ଟ ଲାଗୁଥିବ ଭାବିଲେ। ରାତି ହେଲାଣି ବହୁତ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତା ସାଥିରେ ଟିକେ ଖେଳୁଛି। ଆପଣମାନଙ୍କର ଭଲ ପାଇବା ଥାଉ ମା ମଙ୍ଗଳାଙ୍କର, ମା ମଙ୍ଗଳାଙ୍କୁ ସବୁବେଳେ କୋଟି କୋଟି ପ୍ରଣାମ। ମା ମଙ୍ଗଳା। ଏ ଲକେଟଟା ସେ ଶୋଇଥିଲା, ମୁଁ ଲକେଟଟା ତାକୁ ଲଗାଉନଥିଲା, ସେ ଶୋଇଥିଲା, ମୁଁ ଲକେଟ ପିନ୍ଧେଇଦେଲି। ଦେଖୁଥିବେ, ରାତି 11ଟା ହେଲାଣି ଏବେ। ତ ଗୁଲୁ ମାମା ପାଇଁ ଟିକେ ଚକୁଳି ବନେଇ ଦେଉଛି, ଟିକେ ଗୁଲୁ ଖାଇବ ବୋଲି। ଆଉ ସେ ମୋତେ ଗନ୍ ଆଣିକି ଫୁଟେଇବାକୁ ଆସୁଛି। ଏବେ ଟିକେ ଚଞ୍ଚଳ ହେଲାକୁ ଟିକେ ଭଲ ଲାଗିଲା। ମୁଁ ବାହାରୁଛି, ଟିକେ ଚକୁଳି କରିଦେଉଛି ଗୁଲୁ ମାମା ପାଇଁ, ଟିକେ ଗୁଲୁ ଖାଇବ ଆଉ ମାମା ପିଲା ଖାଇବ। କାହିଁକିନା ଟିକେ ପିଲାଟା ଜ୍ୱର ବୋଲି ଆମେ ଭଲରେ ବି ଖାଇପାରୁନଥିଲୁ। ଗୁଲୁ ବାବା ଖାଉଛନ୍ତି, ମୁଁ ଟିକେ ଚକୁଳି ବନେଇ ଦେଉଛି। ତ ତାପରେ ଆସୁଛି ଆମର ରାଧା ଅଷ୍ଟମୀ ଭିଡ଼ିଓ। ଏବେ ମୋ ଗୁଲୁ ମାମା ଟିକେ ଖାଇଲେ ଆଉ ଟିକେ ଖେଳୁଛି। ଦେଖନ୍ତୁ, ଟିକେ ଟିକେ ଛୋଟେଇ ଛୋଟେଇ ବି ଚାଲୁଛନ୍ତି। ତ ଏବେ ହେଇଗଲାଣି 11ଟା ଟାଇମ୍ ହେଇଗଲାଣି ଟିକେ।
ହେ ମଙ୍ଗଳମୟୀ ମା ମଙ୍ଗଳା, ତୋତେ କୋଟି କୋଟି ପ୍ରଣାମ। ମା ସବୁବେଳେ ରକ୍ଷା କରିବ। ହେ ଦେବାଦେବୀଗଣ, ତମ ବିନା ଏ ଦୁନିଆରେ କ'ଣ ଅଛି? ସୁଖ ଦୁଃଖ ସବୁ ଲାଗି ରହିଛି। ଛୁଆ ପିଲାକୁ ଭଲରେ ରଖିଲେ ସବୁକିଛି ଭଲ। ଆମକୁ ସୁସ୍ଥ ରଖିବ, ସମସ୍ତଙ୍କୁ ଭଲରେ ରଖିବ। ମୋ ମା, ମୋ ଗୁଲୁ ମାମାକୁ ଭଲ କରିଦେଇଥିବାରୁ ତମକୁ କୋଟି କୋଟି ପ୍ରଣାମ। ମୋ ଗୁଲୁକୁ ସେମିତି ଚଗଲାରୁ ଟିକେ ଶାନ୍ତ କରିକିରି ଭଲରେ ରଖିଥା, ନିରୋଗ କରିଥାଅ। ମୋ ପିଲା କେମିତି ଟିକେ ହେଇଗଲା, ଦୁଷ୍ଟ ହେଉଛି। ମାମା ସାଇକେଲ ଆଣି ସାଇକେଲରେ ବସିଛି, ଟିକେ ସେଲେକି ଖୁଆଉଛି, ଖାଉନି। ହେଲେ ସାଇକେଲ ତାକୁ କ'ଣ ସାଇକେଲ ମୁଁ ଶିଖେଇବି, ସିଏ ମୋତେ ଓଲଟା ଶିଖଉଛି। କହୁଛି ପଛରେ ବ, ମୁଁ ସାଇକେଲ ଚଲେଇବି। ମାମା, ତମେ ସାଇକେଲ କିଏ ଆଣିଦେଇଛି? ଆଉ ଏରେ ଗନ୍ ଧରିକି ବୁଲୁଛି। ନାଇଁ, ମୁଁ ଛୁଇଁବିନି। ଦେଖିଲେ, ମୋ ଗୁଲୁ ମାମାକୁ ସମସ୍ତେ ବ୍ଲେସ୍ କରିବେ, ମୋ ଗୁଲୁଟାକୁ ସମସ୍ତେ ବ୍ଲେସ୍ କରିବେ। ହଁ, ହେଲା ହେଲା ହେଲା, ହଁ, ହେଲା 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 ହେଲା। ହଉ, ନାଇଁ ନାଇଁ, ହଉ, ନାଇଁ ନାଇଁ ନାଇଁ, ହଉ ହଉ, ଚଲା ଚଲା।
ହେଉଛି 30 ତାରିଖର ଭିଡ଼ିଓ। ସକାଳୁ ପୂଜା କାମ ସରିଛି ଆଉ ଟିକେ ଭଲ ଲାଗିଲା। କାଙ୍କଡ଼ ଆଳୁ ଟିକେ ଭଜା ହେଉଛି, ସେଠି ମୋ ଗୁଲୁକୁ ଟିକେ ଭଲ ଲାଗୁଛି ମା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, ଅଳ୍ପ ଟିକେ ବନେଇଛି ବା। ସେଠି ମୋ ଗୁଲୁ ଏବେ ଖେଳୁଛି, ମୋ ଗୁଲୁ ମାମାର ମୋର ଟିକେ ଟିକେ ଖେଳୁଛୁ। ଟିକେ ଭଲ ଲାଗି ଭଲ ରହିଲେ ଆମେ ବି ଟିକେ ଭଲ। ସମସ୍ତେ ସେମିତି ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମା ମଙ୍ଗଳାଙ୍କ କୋଟି କୋଟି ପ୍ରଣାମ। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ଏବେ ଆମର ଏଇଠି ଟିକେ ମାଟି ପକା ହେଉଛି ଜାଗାରେ, ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ଟିକେ ମାଟି କହୁଛୁ, ଏଇଠି ପାଣି ରହିଯାଉଛି ବୋଲି ତ ବହୁତ ଗୁଡ଼ିଏ ମାଟି ପକା ହେଇଛି, ଯେଉଁଟା ଆପଣମାନେ ଦେଖିପାରିବେ ଆଉ ଗୋଟେ ଭିଡ଼ିଓରେ। ବହୁତ ସାରା ମାଟି ପକା ହେଇଛି ଆଉ ସେଇ ମାଟି ଭିତରେ ମୋର ହାତ ବି ପୁରା କଣା ହେଇଯାଇଛି। ତ ଦେଖିବ, ମାଟି ପକା ହେଉଥିଲା, ମୁଁ ହଠାତ୍ ହାତ ସେଇଠି ଗୋଟେ ଫୁଲ ଗଛ କୋରେଇ ଧରିକି ଗଲି କାଢ଼ିବା ପାଇଁ, ସେ ହାତ ଜାତି ହେଇକିରି ପୁରା ମାଡ଼ ହେଇଗଲା, ଫାଟିଗଲା ଆଙ୍ଗୁଠି। ତ କ'ଣ କରିବା, ଭଡ଼ା ଘରେ ରହିଲେ ମଧ୍ୟ ଟିକେ ଟିକେ ସବୁ କାମ କରାହେଉଛି। ତ ଦେଖୁଥିବେ, ଏଇଠି ମୋ ହାତ ଫାଟିଯାଇଛି, ଏଇଠି ମୋର ଆଙ୍ଗୁଠି ଫାଟିଗଲା। ତ ଚାଲନ୍ତୁ, ସେ ଟିକେ ସୁଖ ଦୁଃଖରେ ଏ ଜୀବନ। ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ, ଆପଣମାନେ ବ୍ଲେସ୍ କରିକି ମୋ ଗୁଲୁକୁ ଆଗକୁ ନେବେ।
ସାଙ୍ଗମାନେ, ଏବେ ହେଇଯାଉଛି ରାତି 9ଟା। ଆଉ ଏଇଟା ହେଉଛି କେତେ ତାରିଖ? 30 ତାରିଖର ଭିଡ଼ିଓ। ମାନେ 28 ତାରିଖରେ ମୋ ଗୁଲୁର ବର୍ଥଡ଼େ ଥିଲା, ସେଦିନ ତ ଜ୍ୱର ଥିଲା। ଆଉ ମା ଚମତ୍କାର କଲେ ଆଉ ଜ୍ୱର ଛାଡ଼ିଲା। ଆଉ ଯେମିତି ମେଡ଼ିକାଲ ଗଲୁ, ସେମିତି ତ ଛାଡ଼ିଗଲା। କିନ୍ତୁ ମେଡ଼ିସିନ ବି ଟିକେ ଖୁଆଇଛି ଆଉ ଥଣ୍ଡା ସବୁ କିଛି ଭଲ ହେଇଛି ମାଆଙ୍କ ଆଶୀର୍ବାଦରୁ। ମାଆଙ୍କୁ କୋଟି କୋଟି ପ୍ରଣାମ। ସବୁବେଳେ ସେ ମା ରକ୍ଷା କରୁଛନ୍ତି ଆଉ ସେମିତି ରକ୍ଷା କରନ୍ତୁ ଆମ ପରିକା ନିରୀହମାନଙ୍କୁ। ମା ହିଁ ଭରସା। ମାର ମଙ୍ଗଳ ପାଇଁ ସେମିତି ରକ୍ଷା କରୁଥା ଆଉ ସାହା ହେଉଥା। ଆମ ଗୁଲୁ ମାମା ଟିକେ ଦେଖନ୍ତୁ, ଏବେ ଟିକେ ଚଗଲା ଆଉଥରେ ଷ୍ଟାର୍ଟ କରିଦେଲା। 2 ଦିନ ହେଲାଣି ଦୁଷ୍ଟ ହେ, ଚଗଲା ହେ, ଯାହା ହେଉଛୁ ହେ, ଯାହା ଭାଙ୍ଗେ, ଯାହା ପିଟେ, ଯୋଉଟା କରୁଛୁ କରେ ବୋପା, ମୋ ପିଲା ଭଲ ଥାଉ, ହଁ କି ନାହିଁ? କାହିଁକିନା ସେ ଟିକେ 2 ଦିନ ହେଲା ଏମିତି ପଡ଼ିକି ରହିଲା ଯେ ଯେଉଁ ପ୍ରକାର ମୁଁ କାନ୍ଦିଲି, ମୋର ଧନ ମାରିଲି। ଏବେ ଚଢ଼ିବା ଫଙ୍ଗାଳିବା ସବୁ ଷ୍ଟାର୍ଟ କରିଦେଲାଣି। ଝିଙ୍କି ଝିକ, ଏ ଝିଙ୍କି ଝିକ, ଝିଙ୍କି ଝିକା, ଝିଙ୍କି ଝିକା। ଦାଦି, ମୁଣ୍ଡିଆ ମାରିଦେବୁ ଭାବୁଛୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଭାବୁଛୁ, ମୁଣ୍ଡିଆ ମାରିଦେ। ଆଉ ଟିକେ ଟିକେ ଛୋଟ ହେଉଛି, ମାନେ ଏତେ ଦୌଡ଼ୁଛି ନା। ଭାଉ ପାଖରେ ଯାଇକି ଶୋଇପଡ଼ିଲା। ଦୀପ ଯାଉଛି ମାମା, ଆଉ ଟିକେ ଇଆଡ଼େ ପଳେଇଆ। ପାଉଡର ଲାଗିଛି, ପାଉଡର। ମା ସେମିତି କଥା କଣ। ଚାଲନ୍ତୁ ଖାଇବା, କାଙ୍କଡ଼ ଭଜା, ଭାତ, ଡାଲି। ଆଜିର ଭିଡ଼ିଓ ଏଇଠି ମୁଁ ଏ ଭିଡ଼ିଓରେ ସବୁ କିଛି ଆଡ଼୍ କରିଦେଇଛି। ଆପଣମାନେ ଜାଣିଛନ୍ତି, ମାଟି ପକା ହେଲା ଆଜି ଆମର ଏଠି ଭଡ଼ା ଘରେ। ମାଟି ଟିକେ ବାହାରେ ପକା ହେଇଛି, ମାନେ ସେଇଠି କହିକିରି ଟିକେ କୁହାକୁହି କରିକି ଏମିତି ପକା ହେଇଛି। ତ ଭାଙ୍ଗିଦେଲା ଗଲା ସେଇଟା। ତ ମାଟି ଫାଟି ସେଇଠି ପକା ହେଇଛି। ତା ଭିତରେ ମୋ ହାତ ପୁରା ଏଇଠି ମାଡ଼ ହେଇଯାଇଛି, ମାନେ ବାଡ଼କୁ ସେ ମାଟି ଡୋଜର ଗାଡ଼ିରେ ପକାଇଲା ବେଳେ ମୁଁ ମାନେ ଗଲି କୁଣ୍ଡଟା ଆଣିଲି, ସେଠି ଫୁଲଦାନଟା, ସେଇଟା ହାତ ବାଡ଼କୁ ବାଜିକି ମୋର ହାତ ପୁରା ମାଂସ ଫାଳିକି ପଳେଇଛି। ଏତେ ଜୋରରେ ପେନ୍ ହେଉଛି। ତ ଭଡ଼ା ଘରେ ଏମିତି ଟିକେ ଆମେ ତ ଆମେ ରହିଛୁ ନା, ଘର ମାଲିକକୁ ବି କୁହା ହେଇନି। ଆମେ ତାଙ୍କୁ କହି ବୁଝିକିରି ପକେଇଛୁ, କାହିଁକିନା ବାଥରୁମ୍ରେ ପାଣି, ବର୍ଷା ଦିନଟା ପୁରା ପାଣି ରହିଯାଉଛି। ସେଥିପାଇଁ ବୋଲି ତାକୁ ଗୁଚେଇବାକୁ ପଡ଼ିବ, ଆମେ ହିଁ କରିବୁ। ତ ଆମର ଘର ନାହିଁ, କିନ୍ତୁ ଭଡ଼ା ଘରେ ରହିଲେ ବି ଆମେ ବହୁତ କିଛି ମାନେ ତାଙ୍କ ପାଇଁ କରିଛୁ। ତ ନିଜ ଘର ପରିକା ଦେଖିଛୁ ଆମେ, ତାଙ୍କେ ବି ନିଜ ଲୋକ ପରିକା ଦେଖିଲେ ଆମକୁ ବି ଖୁସି ଲାଗିବ। ତ ଚାଲନ୍ତୁ, ଆଉ ଦେଖୁଛନ୍ତି ମଧ୍ୟ, ଖାଲି କ'ଣ ନା ଟିକେ ବୁଝିବା ଦରକାର। ଆଉ ଆମେ ସେତିକି କଷ୍ଟ କରୁଛୁ, ମାନେ ଆମ କଷ୍ଟଟାକୁ ବି ତାଙ୍କେ ବୁଝିବା ଦରକାର। ଆଉ କ'ଣ, ଚାଲନ୍ତୁ, ରହୁଛି, ଟାଟା, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଖୁସି ରୁହନ୍ତୁ। ଆଉ ମାଆଙ୍କର ଚମତ୍କାର ତ ଦେଖିଲେ କ'ଣ ହେଇଥିଲା ମୋ ସହିତ, କେତେ କାନ୍ଦିଥିଲି। ଆଉ ମାଆଙ୍କର ଆଶୀର୍ବାଦ ସେମିତି ଅଛି। କିନ୍ତୁ ପିଲା ସେମିତି ଡେଇଁଥିଲା ଆଉ ଗୋଡ଼ ଟିକେ ଟିକେ କାଟୁଛି, କାହିଁକିନା ସେମିତି ମାନେ ଏତେ ପୁରା ଜମ୍ପରୁ ଡେଉଁଥାଏ, ଜମ୍ପରୁ ଡେଉଁଥାଏ, ଗୋଡ଼ ତ ଲାଖିବ ନା, ମଜୁରିଆ ଜ୍ୱର ହେଇଛି ଏମିତିଆ। ତ ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ଅଛି ବୋଲି ସବୁ କିଛି ଅଛି। ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ମୋ ପୁଅକୁ। ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଟିକେ ଟିକେ ଲାଇକ୍ କରିଦେବେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବେ। ଟାଟା, good night.